ଭାରତର ବଡ଼ ଆକ୍ସନ। ଭାରତର ଏୟାର ସ୍ପେସ୍ ପାକିସ୍ତାନ ପାଇଁ ବନ୍ଦ। ପୂର୍ବରୁ ଆପଣ ଜାଣନ୍ତି, ପାକିସ୍ତାନ ଭାରତ ପାଇଁ ବନ୍ଦ କରିଦେଇଥିଲା। ଭାରତ ଉପରେ ପାକିସ୍ତାନୀ ବିମାନ ଉଡ଼ିପାରିବ ନାହିଁ। ପାକିସ୍ତାନ ପାଇଁ ଏହା ବହୁତ ବଡ଼ ଝଟକା ହେଲା। ସିନ୍ଧୁ ଜଳ ଚୁକ୍ତି ନିଲମ୍ବନ ପରେ ଏହା ହେଉଛି ଆଉ ଏକ ବଡ଼ ପଦକ୍ଷେପ। ପାକିସ୍ତାନ ବିମାନ ଚଳାଚଳ ସଂସ୍ଥା କ୍ଷତିରେ ଚାଲୁଛି, ଏବେ ସେମାନଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବ। ଏହା ପୂର୍ବରୁ ୱାଘା ଅଟାରୀ ସୀମାକୁ ବନ୍ଦ କରିଛି ଭାରତ। ପାକିସ୍ତାନ ନାଗରିକଙ୍କୁ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛି। ୟାର ଭିତରେ ପ୍ରତିଦିନ ଦେଖିବା କି ନୂଆ ନୂଆ ଡେଭଲପମେଣ୍ଟ ସାମ୍ନାକୁ ଆସୁଛି। ଅପରେସନ ପ୍ରତିଶୋଧ ପାଇଁକି ଭାରତର ଏୟାର ସ୍ପେସ୍ ପୂର୍ବରୁ ପାକିସ୍ତାନ ଦେଖିବା ବନ୍ଦ କରାଯାଇଛି ଏବଂ ମେ 23 ତାରିଖ ଯାଏ ଏୟାର ସ୍ପେସ୍ ବନ୍ଦ କରାଯାଇଥିବାର ସୂଚନା। ଅର୍ଥାତ୍ ଭାରତ ଉପରେ ପାକିସ୍ତାନୀ ବିମାନ ଉଡ଼ି ପାରିବ ନାହିଁ ବୋଲି ଏଭଳି ଗୋଟେ ବଡ଼ ଡିସିସନ ନିଆଯାଇଛି। ପାକିସ୍ତାନ ପାଇଁ କୁହାଯିବ ଏହା ହେଉଛି ଗୋଟେ ଶକ୍ତ ଧକ୍କା, କାହିଁକିନା ପାକିସ୍ତାନର ବିମାନ ଚଳାଚଳ ସଂସ୍ଥା ଯେଉଁଭଳି ଭାବରେ କ୍ଷତିରେ ଅଛି ଏବଂ ଇଏ ଗୋଟେ ପଦକ୍ଷେପ ଆମେ କହିପାରିବା, ଇଏ ଆହୁରି ମଧ୍ୟ ତାକୁ ଭାଙ୍ଗିଦେବ। ସିନ୍ଧୁ ଜଳ ଚୁକ୍ତି ନିଲମ୍ବନ ପରେ ଆଉ ଏକ ବଡ଼ କଡ଼ା ପଦକ୍ଷେପ ନିଆଯାଇଛି। ପାକିସ୍ତାନ ବିମାନ ଚଳାଚଳ ସଂସ୍ଥା କ୍ଷତିରେ ଚାଲୁଛି, ପୁଣି ଆହୁରି କ୍ଷତି ହେବ, ଯାହାଦ୍ୱାରା ପାକିସ୍ତାନର ଆର୍ଥିକ ମେରୁଦଣ୍ଡ ମଧ୍ୟ ଆହୁରି ଭାଙ୍ଗିଯିବ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି ସ୍ଥଳସେନା ମୁଖ୍ୟ। ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ପ୍ରଧାନମନ୍ତ୍ରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ମୋଦି ସେନା ମୁଖ୍ୟଙ୍କ ବୈଠକ। ଦୁହିଁଙ୍କ ଭିତରେ କୁହାଯାଉଛି ଅଧଘଣ୍ଟା ଧରିକି ବୈଠକ ହୋଇଥିଲା। ଅଧଘଣ୍ଟା ଧରି ବୈଠକରେ କ'ଣ ପ୍ରକୃତ ଆଲୋଚନା ହୋଇଛି? ଭାରତ ପାକିସ୍ତାନ ଭିତରେ ଉତ୍ତେଜନାକୁ ନେଇ ଆଲୋଚନା ହୋଇଥିବା କୁହାଯାଉଛି। ପେହେଲଗାମ ଆକ୍ରମଣର ପ୍ରତିଶୋଧ ନେଇ ଆଲୋଚନା ହୋଇଥିବାର ସୂଚନା। ହୁଏତ ବଡ଼ କିଛି ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି। ଦୁହିଁଙ୍କ ଭିତରେ ଅଧଘଣ୍ଟା ଧରିକି ଆଲୋଚନା କରାଯାଇଛି। ପ୍ରଧାନମନ୍ତ୍ରୀଙ୍କୁ ଯେତେବେଳେ ଭେଟିଛନ୍ତି ସ୍ଥଳସେନା ମୁଖ୍ୟ, ଉଭୟଙ୍କ ଭିତରେ ହୋଇଛି ଅଧଘଣ୍ଟାର ଆଲୋଚନା। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ମୋଦି ସେନା ମୁଖ୍ୟଙ୍କ ବୈଠକ ଏବଂ କୁହାଯାଉଛି ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆପଣ ଦେଖନ୍ତି ସ୍ଥଳସେନା ମୁଖ୍ୟ ଏବଂ ମୋଦିଙ୍କ ଭିତରେ ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଅଧଘଣ୍ଟା ଧରିକି ଚାଲିଥିଲା ରୁଦ୍ଧଦ୍ୱାର ବୈଠକ ଏବଂ ଅଧଘଣ୍ଟା ପରେ ବାହାରିଥିଲେ ସେନା ମୁଖ୍ୟ। ଏବଂ ଭାରତ ପାକିସ୍ତାନ ଭିତରେ ଯେଉଁ ଉତ୍ତେଜନା ଲାଗି ରହିଛି, କୁହାଯାଉଛି ସେଇ ପ୍ରସଙ୍ଗକୁ ନେଇକି ଆଲୋଚନା କରାଯାଉଛି। ପେହେଲଗାମ ଆକ୍ରମଣର କେମିତି ପ୍ରତିଶୋଧ ନିଆଯାଇପାରିବ ସେ ନେଇ ମଧ୍ୟ ଆଲୋଚନା ହୋଇଛି। ଯେତେବେଳେ ଦିଲ୍ଲୀରେ ନୂଆ ପ୍ଲାନ୍ ପ୍ରସ୍ତୁତ କରାଯାଉଛି, ଗୋଟେ ଗୋଟେ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଉଛି, ଦିଲ୍ଲୀରେ ବିଗ୍ ପ୍ଲାନ୍କୁ ଦେଖିକି ବର୍ତ୍ତମାନ ପାକିସ୍ତାନ କୁହାଯାଉଛି ଛାନିଆ ହୋଇଗଲାଣି ଏବଂ ଡରି ମରି ବଞ୍ଚୁଛି ବର୍ତ୍ତମାନ ଇସଲାମାବାଦ। ଭାରତର ବିଗ୍ ପ୍ଲାନ୍, ପାକିସ୍ତାନ ବର୍ତ୍ତମାନ ଛନକା। ଅଚାନକ ଆଟାକ୍ କରିଦେବ କି ଭାରତ? ବର୍ତ୍ତମାନ ଏଇ ଚିନ୍ତା ବର୍ତ୍ତମାନ ପାକିସ୍ତାନକୁ ଘାରୁଛି। ୟାର ଭିତରେ ଆମେ ଦେଖୁଛୁ ଦିଲ୍ଲୀରେ ଘନ ଘନ ବୈଠକ ହେଉଛି। ଭାରତ କୌଣସି ମୁହୂର୍ତ୍ତରେ କିଛି ବି ପଦକ୍ଷେପ ନେଇପାରେ, ଏଇ ଚିନ୍ତାରେ ଡରି ମରି ଛାନିଆ ହୋଇ ବାଉଳି ଖାଇଲାଣି ପାକିସ୍ତାନ। ରାତିରେ ନିଦ ଆସୁନଥିବା ହୁଏତ ଏବଂ ଯେଉଁଭଳି ଭାବରେ ଆମେ ଦେଖୁଛୁ ଗୋଟେ ପରେ ଗୋଟେ ପଦକ୍ଷେପ ନିଆଯାଉଛି, ଭାରତର ସମ୍ଭାବ୍ୟ ଷ୍ଟ୍ରାଇକ୍ ଭୟରେ ପାକିସ୍ତାନ ଭିତରେ ଡର ରହିଛି ଏବଂ ସେନା ମୁଖ୍ୟ ଏବଂ ପ୍ରଧାନମନ୍ତ୍ରୀଙ୍କ ଭିତରେ ଆଲୋଚନା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ପାକିସ୍ତାନ ଉପରେ ଭାରତର ବଡ଼ ଆକ୍ସନ। ଭାରତର ଏୟାର ସ୍ପେସ୍ ପାକିସ୍ତାନ ପାଇଁ ବନ୍ଦ। ପୂର୍ବରୁ ପାକିସ୍ତାନ ଭାରତ ପାଇଁ ବନ୍ଦ କରିଦେଇଥିଲା। ଭାରତ ଉପରେ ପାକିସ୍ତାନୀ ବିମାନ ଉଡ଼ିପାରିବ ନାହିଁ। ପାକିସ୍ତାନ ପାଇଁ ଏହା କୁହାଯାଉଛି ଗୋଟେ ଶକ୍ତ ଧକ୍କା, ବଡ଼ ଧକ୍କା ହୋଇଛି। ସିନ୍ଧୁ ଜଳ ଚୁକ୍ତି ନିଲମ୍ବନ ପରେ ଏହା ହେଉଛି ଆଉ ଏକ କଡ଼ା ପଦକ୍ଷେପ। ପାକିସ୍ତାନ ବିମାନ ଚଳାଚଳ ସଂସ୍ଥା ଯେହେତୁ କ୍ଷତିରେ ଚାଲୁଛି, ଏଭଳି ବର୍ତ୍ତମାନ ସମୟରେ ଏକ ବଡ଼ ନିଷ୍ପତ୍ତି ଯାହା ପାକିସ୍ତାନର ମେରୁଦଣ୍ଡକୁ ଏକଦମ ଛାରଖାର କରିଦେବ, ସେମାନଙ୍କ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗିଦେବ। ଏହା ପୂର୍ବରୁ ୱାଘା ଅଟାରୀ ସୀମାକୁ ବନ୍ଦ କରିଛି ଭାରତ। ପାକିସ୍ତାନ ନାଗରିକଙ୍କୁ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛି। ଭାରତ ଯେତେବେଳେ ଏଭଳି କଡ଼ା ପଦକ୍ଷେପ ଗ୍ରହଣ କରିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ମୋ ସହଯୋଗୀ ସତ୍ୟ।
ଭାରତର ଗୋଟେ ମାଷ୍ଟର ଷ୍ଟ୍ରୋକ୍ ପାକିସ୍ତାନ ଉପରେ। କାରଣ ଆପଣ ଦେଖନ୍ତୁ, ଯଦି ମୁଁ ଯାହା ଟିକେ ସମୟ ପୂର୍ବରୁ କହୁଥିଲି, ଆପଣ ହାତରେ ନ ମାରିକି ଭାତରେ ମାରିବା ଭଳି ନୀତି ଆପଣେଇଛି ଭାରତ। ମୁଁ ଆପଣଙ୍କୁ ବୁଝାଇବାକୁ ଚାହିଁବି, ଯଦି ଗୋଟେ ବିମାନ ପାକିସ୍ତାନର ଲାହୋରରୁ ଉଡ଼ାଣ ଭରୁଛି, ଯଦି କୁଆଲାଲମ୍ପୁର ଯିବାକୁ ଅଛି, ତାକୁ କେମିତି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଯେତେବେଳେ ଭାରତ ତାର ଏୟାର ସ୍ପେସ୍କୁ ବନ୍ଦ କରୁଛି, ପାକିସ୍ତାନ ବିମାନ ପାଇଁ ତାର ଏୟାର ସ୍ପେସ୍କୁ ବନ୍ଦ କରୁଛି, ସେତେବେଳେ ଯେଉଁ ପାକିସ୍ତାନୀ ଏୟାରଲାଇନ୍ସ ରହିଛି ତାକୁ କିଭଳି ଭାବରେ ସମ୍ମୁଖୀନ ହେବାକୁ ପଡ଼ିବ, ତାର ମୁଁ ଗୋଟେ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ଆପଣ ଦେଖନ୍ତୁ, ଯଦି ପାକିସ୍ତାନରୁ ଗୋଟେ ବିମାନ ଉଡ଼ାଣ ଭରୁଛି, ଇଏ ଦେଖନ୍ତୁ ଲାହୋର, ଏଇଠି ଲାହୋରରୁ ଯଦି ଗୋଟେ କୁଆଲାଲମ୍ପୁରକୁ ବିମାନ ଯଦି ଯାଉଛି, ତାହେଲେ ଇଏ ସିଧା ଏଇପଟେ ଯାଇଥାଏ, ସିଧା ଏଠିକି ଯାଇଥାଏ, କୁଆଲାଲମ୍ପୁରକୁ ଯାଇଥାଏ। ଏ ଲାହୋରରୁ କୁଆଲାଲମ୍ପୁର ସିଧା ଭାରତ ଉପରେ ଦେଇକି, ନୂଆଦିଲ୍ଲୀ ଉପରେ ଦେଇକି ଯାଇଥାଏ। କିନ୍ତୁ ଯଦି ଏୟାର ସ୍ପେସ୍ ବର୍ତ୍ତମାନ ବନ୍ଦ ହେଇଯାଉଛି, ଯଦି ଭାରତ ତାର ଏୟାର ସ୍ପେସ୍ ବନ୍ଦ କରିଦେଲା ପରେ ତାକୁ ଦେଖନ୍ତୁ, ଆଇଦର ଏପଟେ ଯିବାକୁ ପଡ଼ିବ, ତିବ୍ବତ ଦେଇକି ବୁଲିକି ଯିବାକୁ ପଡ଼ିବ, କିମ୍ବା ଏପଟେ ଦେଖନ୍ତୁ ଆରବ ସାଗର ଦେଇ ଶ୍ରୀଲଙ୍କା ଉପକୂଳ ଦେଇ କୁଆଲାଲମ୍ପୁର ଯିବାକୁ ପଡ଼ିବ। ଦେଖନ୍ତୁ କେତେ ବାଟ ବୁଲିବାକୁ ପଡ଼ୁଛି। ଯଦି ଏତେ ଦୂରତା ଅତିକ୍ରମ କରିବାକୁ ପଡ଼ୁଛି, ତାହେଲେ ଆକୁ ଯେଉଁ ପାଖାପାଖି ଲାଗୁଥିଲା, ଯାହା ସୂଚନା ରହିଛି କି 5 ଘଣ୍ଟାରୁ ଅଧିକ ସମୟ ଲାଗୁଥିଲା। ଯଦି ଏବେ ଯଦି ଇଏ ବୁଲିକି ଯାଉଛି, ଇଏ ଯଦି ଏଇପଟ ଦେଇକି ବୁଲିକି ଯାଉଛି, ଯଦି ଶ୍ରୀଲଙ୍କା ଦେଇକି ବୁଲିକି ଯାଉଛି, ତାହେଲେ ଆହୁରି 3ରୁ 4 ଘଣ୍ଟା ସମୟ ଲାଗିବ। ଏହାଦ୍ୱାରା କ'ଣ ହେବ କି ଯେଉଁ ବିମାନ ରହିଛି, ଏ ବିମାନର ଫ୍ୟୁଏଲ୍ କନଜମ୍ପସନ୍ ବଢ଼ିବ। ତା ସହିତ ଯେଉଁ ରହିଛି ଯେଉଁ ଭଡ଼ା, ବିମାନ କମ୍ପାନୀ ମାନେ ଭଡ଼ା ଦେବେ, କାରଣ ଲଙ୍ଗ ରୁଟ୍, ଲଙ୍ଗ ଡିଷ୍ଟାନ୍ସ ଦେଇକି ଯିବାକୁ ହେଲେ ବିମାନ ଗୁଡ଼ିକୁ ବିଭିନ୍ନ ଷ୍ଟପେଜ ଦେଇକି ଯିବାକୁ ପଡ଼େ, ବିଭିନ୍ନ ଷ୍ଟପେଜ ରହି ରହିକି ଯିବାକୁ ପଡ଼େ। କାରଣ ଅନେକ ବିମାନ ରହିଛି ଯେଉଁ ବିମାନର କାପାସିଟି ନାହିଁ, ଏତେ ଦୂରତା ଏତେ ସମୟ ପର୍ଯ୍ୟନ୍ତ ଉଡ଼ାଣ ଉଡ଼ିବାର କ୍ଷମତା ନାହିଁ। ତ ସେଥିପାଇଁ ସେମାନେ ନନଷ୍ଟପ୍ ଯେଉଁ ରହିଥିଲା, ନନଷ୍ଟପ୍ ଫ୍ଲାଇଟ୍ ରହିଥିଲା, ତାକୁ ବିଭିନ୍ନ ଜାଗାରେ ରହି ରହି ଯିବାକୁ ପଡ଼ିବ, ଇନ୍ଧନ ଭରିବାକୁ ପଡ଼ିବ। ସେଥିପାଇଁ ବ୍ୟାପକ ଭାବରେ କ୍ଷତି ସହିବେ। ଯଦି ଯେଉଁ ରହିଛି ପାକିସ୍ତାନର ବିମାନ କମ୍ପାନୀ ଗୁଡ଼ିକ ରହିଛନ୍ତି, ତାକୁ ବ୍ୟାପକ ଭାବରେ କ୍ଷତି ସହିବାକୁ ପଡ଼ିବ। କାରଣ ଦେଖନ୍ତୁ କେତେ ଡିଷ୍ଟାନ୍ସ କଭର କରୁଛି ଏଇ ଯେଉଁ ବିମାନ ରହିଛି। ଯଦି ଏ ଏୟାର ସ୍ପେସ୍ ବନ୍ଦ ହେଲା ପରେ, ଯଦି ଭାରତର ଏୟାର ସ୍ପେସ୍ ବନ୍ଦ ହେଲା ପରେ କେତେ ଡିଷ୍ଟାନ୍ସ ଦେଇକି ଯିବାକୁ ପଡ଼ୁଛି। ଆଉ ଦେଖନ୍ତୁ, ଆଉ ଗୋଟେ କଥା ଦେଖନ୍ତୁ, ତିବ୍ବତ ଦେଇକି ଯିବା ବି ସହଜ ନୁହେଁ, କାରଣ ଏପଟେ ରହିଛି ହିମାଳୟ ଅଞ୍ଚଳ ରହିଛି। ଏତେ ହାଇଟ୍ରେ ଉଡ଼ିବା ଯେଉଁ ବିମାନ ଗୁଡ଼ିକ ରହିଛି, ଯେଉଁ ଯାତ୍ରୀବାହୀ ବିମାନ ଗୁଡ଼ିକ ରହିଛି, ଏତେ ହାଇଟ୍ରେ ଉଡ଼ିବା ବି ସମ୍ଭବ ନୁହେଁ। ତ ସେଥିପାଇଁ ଏଇ ଯେଉଁ ପୂର୍ବ ଉପକୂଳ ଦେଶ ଗୁଡ଼ିକ ରହିଛି, କୁଆଲାଲମ୍ପୁର ହେଉ, ମାଲେସିଆ ହେଉ ବା ଥାଇଲାଣ୍ଡ ହେଉ, ଏ ଯେଉଁ ଦେଶ ଗୁଡ଼ିକ ରହିଛି, ଏ ଦେଶ ଗୁଡ଼ିକ ପାଇଁ ଏଇ ରୁଟ୍ଟା ଏ ବ୍ୟବହାର କରିଥାନ୍ତି। ସେମାନେ ସିଧା ଭାରତ ଉପରେ ଦେଇ ବ୍ୟବହାର କରିଥାନ୍ତି। କିନ୍ତୁ ଯଦି ଏ ଏୟାର ସ୍ପେସ୍ ବନ୍ଦ ହେଲା ପରେ ଏଇ ଯେଉଁ ବିମାନ କମ୍ପାନୀ ଗୁଡ଼ିକ ରହିଛନ୍ତି, ସେମାନେ ଆଉ ପାକିସ୍ତାନ ରୁଟ୍ ଦେଇକି ବି ଯିବେ ନାହିଁ। ଯଦି ସପୋଜ ଦେଖନ୍ତୁ, ଏଇଠୁ ଯଦି ଗୋଟେ ବିମାନ ଉଡ଼ାଣ ଭରୁଛି, ଇଏ ଭାରତ ଉପରେ ଦେଇ, ପାକିସ୍ତାନ ଉପରେ ଦେଇ ଯଦି ଯିବାକୁ ଥିଲା, ୟୁରୋପ ଯିବାର ଥିଲା କିମ୍ବା ସାଉଦି ଆରବ ଯିବାର ଥିଲା, ତାହେଲେ ଏଇ ରୁଟ୍ ଦେଇ ସେମାନେ ଯାଇଥାନ୍ତି, ସିଧା ଏଇ ରୁଟ୍ ଦେଇ ଯାଇଥାନ୍ତି। ଏହାଦ୍ୱାରା କ'ଣ ହୁଏ କି ସେମାନେ ଯେଉଁ ଏଠି ଯେଉଁ ଷ୍ଟପେଜ କଥା ମୁଁ କହୁଥିଲି, ପାକିସ୍ତାନର ଯେଉଁ ଏୟାର ସ୍ପେସ୍ ବ୍ୟବହାର କରନ୍ତି କିମ୍ବା ଭାରତର ଏୟାର ସ୍ପେସ୍ ବ୍ୟବହାର କରନ୍ତି, ତ ସେମାନଙ୍କୁ କିଛି ଭଡ଼ା ଦେବାକୁ ପଡ଼େ। ପ୍ରତି ବିମାନ କମ୍ପାନୀକୁ ଯେଉଁ ଦେଶର ଏୟାର ସ୍ପେସ୍ ସେମାନେ ବ୍ୟବହାର କରନ୍ତି, ସେଥିପାଇଁ ତାଙ୍କୁ ଭଡ଼ା ଦେବାକୁ ପଡ଼େ। ଆଉ ଯଦି ସେମାନେ ଲ୍ୟାଣ୍ଡ କରୁଛନ୍ତି, ଗୋଟେ ଏୟାରପୋର୍ଟରେ ଲ୍ୟାଣ୍ଡ କରୁଛନ୍ତି, ତାର ମଧ୍ୟ ଭଡ଼ା ଦେବାକୁ ପଡ଼େ। ଆଉ ଯଦି ସେଠି ଫ୍ୟୁଏଲ୍ ଭରୁଛନ୍ତି, ତା ଯେଉଁ ଫ୍ୟୁଏଲ୍ ସହିତ ତାକୁ ମଧ୍ୟ ଟ୍ୟାକ୍ସ ଦେବାକୁ ପଡ଼େ। ତ ସେଇ ସବୁ ଯେଉଁ ଇନକମ୍ ସୋର୍ସ ରହିଛି, ସେ ଇନକମ୍ ସୋର୍ସ ଟୋଟାଲି ପାକିସ୍ତାନ ପାଇଁ ବନ୍ଦ ହେଇଯିବ। ମୁଁ ଯାହା ଆପଣଙ୍କୁ କହୁଥିଲି ଯେ ଗୋଟେ ଡାଟା ରହିଛି, ଇଏ ଦେଖନ୍ତୁ, ପୁଲୱାମା ଆଟାକ୍ ପରେ 2019ରେ ଯେତେବେଳେ ପାକିସ୍ତାନ ପାଇଁ ଭାରତ ତାର ଏୟାର ସ୍ପେସ୍ ବନ୍ଦ କରିଥିଲା, ସେତେବେଳେ ପାକିସ୍ତାନକୁ ପାଖାପାଖି 100 ମିଲିୟନ ଡଲାର କ୍ଷତି ସହିବାକୁ ପଡ଼ିଥିଲା। ଆଉ ଦୈନିକ 400 ଯେଉଁ ଫ୍ଲାଇଟ୍ ରହିଛି, ଯେଉଁ ବିମାନ ରହିଛି, ସେମାନେ ପ୍ରଭାବିତ ହୋଇଥିଲେ। 400 ବିମାନ ଦୈନିକ, ଏ ଯେଉଁ ତଥ୍ୟ ରହିଛି, ଇଏ ଦୈନିକ 400 ବିମାନ କ୍ଷତି ସହୁଥିଲେ। ଯାହାଦ୍ୱାରା କି ଯଦି ଦେଖନ୍ତୁ, ଗୋଟେ ଯଦି ବୋଇଂ 373 ବିମାନ ଯଦି ଉଡ଼ାଣ ଭରୁଛି ପାକିସ୍ତାନରୁ, ତାକୁ ପାକିସ୍ତାନ ଉପରେ ଦେଇକି ଯିବାକୁ ପଡ଼ୁଛି, ପାକିସ୍ତାନ ବାୟୁସୀମା ଦେଇକି ବ୍ୟବହାର କରୁଛି, ତାହେଲେ ସେ ପାକିସ୍ତାନକୁ ଭଡ଼ା ଦେଇଥାଏ, $580 ଦେଇଥାଏ ଓଭର।